ଭାଇରେ, ସାଂଘାତିକ କୁହୁଡ଼ି ପଡ଼ିଛି ଦେଖ, ଅଲଗା ପ୍ରକାର କୁହୁଡ଼ି। ସକାଳଟାରୁ 7ଟା 7:30 ହେଲାଣି, ତଥାପି କୁହୁଡ଼ି ଛାଡ଼ିବାକୁ ନାହିଁ। ପାଗ ଭାଇ ଜବରଦସ୍ତ ପାଗ। ମତେ ଭାଇ ବେଳେବେଳେ ଡାଉଟ୍ ହେଉଛି, ଖରା ଦିନ ଚାଲିଛି ନା ବର୍ଷା ଦିନ ଚାଲିଛି ନା ଶୀତ ଦିନ ଚାଲିଛି, ସବୁ ହେଉଛି। ଦେଖ କେଡ଼େ ଜୋର କୁହୁଡ଼ି। ଘରୁ ବାହାରିକି ଯାଉଥିଲି ମୋ ଖଟିକି, ଦେଖିଲା ବେଳକୁ ସାଂଘାତିକ କୁହୁଡ଼ି। ତ ଚାଲ କୁହୁଡ଼ି ଭିତରେ ଯିବା ଆଉ କ'ଣ। ଭାଇମାନେ, ଆଶା କରୁଛି ଆପଣମାନେ ସବୁ ବହୁତ ଭଲ ହିଁ ଥିବେ, ତ ନିଶ୍ଚିନ୍ତ ଭଲ ଥିବେ। ତ କାଲିର ଭିଡ଼ିଓ ଆପଣମାନେ ଦେଖିଲେ ନା ନାହିଁ? କାଲି ଗୋଟେ ଆକ୍ଚୁଆଲି ଇନଷ୍ଟାଣ୍ଟ ପ୍ଲାନ୍ ହେଲା, ସେମିତି କିଛି ପ୍ଲାନ୍ ନଥିଲା। ଆକ୍ଚୁଆଲି କାଲି ମୋର ଛୁଟି ଥିଲା ଆଉ ଇଚ୍ଛା ହେଲା ସ୍ୟାଣ୍ଡୱିଚ୍ ଟିକେ ଖାଇବାକୁ, ଆଉ ସ୍ୟାଣ୍ଡୱିଚ୍ ବନେଇଲି। ତ ଆପଣମାନଙ୍କୁ ବି ଭିଡ଼ିଓରେ ମୁଁ ସେୟାର କରିଛି, ତ ଆପଣମାନେ ନିଶ୍ଚିତ ଯାଇ ସେ ଭିଡ଼ିଓଟାକୁ ଦେଖିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, ଆଉ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚଲ ଆଜି ଗୋଟେ ନୂଆ ଦିନ ଷ୍ଟାର୍ଟ କରିବା। ଆଜି ହେଉଛି ସୋମବାର, ଆଉ ସୋମବାର ଆଜ୍ ଅଲୱେଜ୍ ଅଫିସ୍ ହିଁ ଅଛି। ତ ଆଜି ଟିକେ ଅଟପଟା ଟାଇମ୍ ପିରିୟଡ଼ ମୋର ଅଛି, କାହିଁକିନା ମୋର ଅଛି ଆଜି 2:30 ବେଳେ। ତ 2:30 ବେଳେ ମିନ୍ସ ଦିନ ଟାଇମ୍ରେ 2:30 ବେଳେ ମୋର ଅଫିସ୍ ଅଛି। ତ 2:30 ବେଳେ ମୁଁ ଅଫିସ୍ ବାହାରିବି। ଆମର ଅଫିସ୍ ସରିବ ଯାଇ 12:30, ରାତି 12ଟା 6ରେ ସରିଯିବ। ତ 12ଟା ପାଖାପାଖିରେ ସରିଯିବ, ତ ଘରୁ ଆସି ପହଞ୍ଚିଲା ବେଳକୁ ଲେଟ୍ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ କ'ଣ କ'ଣ କରିବି ଆଜି ଭିଡ଼ିଓରେ, ଆଜି ମୁଁ କ'ଣ ସବୁ କରିବି ଆଜି ଆପଣମାନଙ୍କୁ ପୁରା ଦେଖେଇବି ଭିଡ଼ିଓରେ। ତ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ଭିଡ଼ିଓଟା। ତ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଦିନର ଷ୍ଟାର୍ଟ କରିବା। ନୂଆ ଦିନ ଭାଇ, ନୂଆ ଦିନ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଦେଖିଲା ବେଳକୁ ଭାଇ ଆଜି ସକାଳୁ ମୁଁ ଉଠିଯାଇଛି ବହୁତ ଜଲ୍ଦି। ଆଜ ସବୁବେଳେ ମୁଁ ଉଠେ ପାଖାପାଖି ସେଇ 6ଟା 6:30 7ଟା ଭିତରେ ମୁଁ ଉଠିଯାଏ, ବଟ୍ ଆଜି ମୁଁ 4ଟା 4:30 ରାତିରେ ଉଠିଯାଇଛି। କାହିଁକିନା ଆକ୍ଚୁଆଲି ଆଜି ଆମ ଘରର ଯେଉଁ ଡ୍ରେନେଜ୍ ଥିଲା ନା, ସେଟା ଆଜି ସଫା ହେବାର ଥିଲା। ଆଉ ସେ ଯେଉଁ ଗାଡ଼ି ଆସେ ସଫା କରିବା ପାଇଁ, ସେ ଗାଡ଼ି ଆଜି ପୁରା ଭୋରୁ ପଳେଇ ଯାଇଛି। ତ ସେଥିପାଇଁ ମୋତେ ଆଜି ଭୋରୁ ମୁଁ ଉଠିଯାଇଛି। ଆଉ ଭୋରୁ ଉଠିକି ଭାଇ ମୁଁ ଦେଖିଲା ବେଳକୁ ଏମିତି ଯେଉଁ ଭାଇ ୱେଦର୍ ଆଜି ଦେଇଛି ଭାଇ ଭୁବନେଶ୍ୱରରେ, ତ ମୁଁ ଆକ୍ଚୁଆଲି ଭାଇ ଜାଣିପାରୁନି ବର୍ଷା ଦିନ ଚାଲିଛି ନା ଖରା ଦିନ ଚାଲିଛି ନା ଶୀତ ଦିନ ଚାଲିଛି। ଭାଇ ସବୁ ପ୍ରକାର ଫିଲ୍ ହେଉଛି। ଖରା ଭଳିଆ ଖରା ହେଉଛି ଖରାବେଳେ, ବର୍ଷା ହେଉଛି ବର୍ଷା ଦିନ ଭଳିଆ ବର୍ଷା ହେଉଛି, ଆଉ ସକାଳୁ ଉଠିଲା ବେଳକୁ ଶୀତ ହେଉଛି। ତ ଜଣା ହିଁ ପଡ଼ୁନି ଆକ୍ଚୁଆଲି କେଉଁ ଋତୁ କେଉଁ ସିଜନ୍ ଚାଲିଛି। ତ ଚାଲନ୍ତୁ, ଏଇ ଯାହା ବି ଚାଲୁଛି ଚାଲୁ, ଆମେ ଏଇଥିରେ ହିଁ ଜୀବନ ଗଢ଼ିବା ଭାଇ, ଆଉ ଏଇଥିରେ ହିଁ ଲାଇଫ୍ ଗଢ଼ିବା। ତ ଯେମିତି ଚାଲୁଛି ସେମିତି ହିଁ ଚଲେଇବା। ତ ଆଜିର ବ୍ଲଗ୍ ଆଜି ସ୍ପେଶାଲିଷ୍ଟ କ'ଣ ଅଛି ଭାଇ, ଆଜ୍ ଅଲୱେଜ୍ ଆଜି ଛୁଟି ଅଛି, ମିନ୍ସ ସରି, ଆଜି ଅଫିସ୍ ଅଛି। ତ ଆଜ୍ ଅଲୱେଜ୍ ଆଜି ଅଫିସ୍ ଅଛି, ତ ମୁଁ ଅଫିସ୍ ବାହାରିବି। ଅଫିସ୍ ବାହାରିଲା ଭିତରେ କ'ଣ ମୁଁ ଖାଇବି ସକାଳଟାରୁ, ଆଉ ମାନେ ଖରାବେଳେ କ'ଣ ଖାଇବି, ତାପରେ ମୁଁ ଆସିକି ରାତିରେ କ'ଣ ଖାଇବି, ସେୟା ହିଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇ ପାରିବି। କାହିଁକିନା ଆଜି ଅଫିସିଆଲି ବ୍ଲଗ୍ ଯେହେତୁ ତ ଆଉ କିଛି କରିହେବନି, କାହିଁ ଅଫିସ୍ ଦିନ। ତ ଚାଲନ୍ତୁ ଭିଡ଼ିଓରେ ଆପଣମାନେ ବନି ରୁହନ୍ତୁ, ମୁଁ କ'ଣ କ'ଣ ଆଗକୁ କରୁଛି। ଭାଇମାନେ, ବର୍ତ୍ତମାନ ସମୟ ହେଇଗଲା 7:30 ପାଖାପାଖି ହେଇସାରିଲାଣି। ତ ମୁଁ ଗୋଟେ ଆମ ଘର ପାଖରେ ଗୋଟେ ଜାଗା ଅଛି, ସେଇଠି ମୁଁ ପଳେଇ ଆସିଛି। କାହିଁକିନା ଆକ୍ଚୁଆଲି ମୁଁ ଟିକେ ଭିଡ଼ ଭିଡ଼ ଜାଗାରେ ବ୍ଲଗିଂ କରିପାରୁନି, ଯେହେତୁ ପ୍ରଥମ ପ୍ରଥମ କରୁଛି ନା, ସେଥିପାଇଁ ଫାଙ୍କା ଜାଗାରେ କରୁଛି। ତ ଏଇଠି ଘର ପାଖରେ ଗୋଟେ ଫାଙ୍କା ଜାଗା ଅଛି, ତ ମୁଁ ସେଇଠିକି ପଳେଇ ଆସିଛି ବ୍ଲଗିଂ କରିବା ପାଇଁ। ତ ଚାଲନ୍ତୁ ଆଉ ଏଠି ଆଉ ଲେଟ୍ କରିବାନି, ସିଧା ଯିବା ଆମର ଖଟିକି, ସେଠି ଟିକେ ଚା ବଗେରା ପିଇବା, ଆଉ ଚା ବଗେରା ପିଇକି ଦିନର ଷ୍ଟାର୍ଟ କରିବା ଆଉ କ'ଣ ନା କ'ଣ। ଚାଲ କରିବା ପାଇଁ ମୁଁ କେଉଁଠି ଟିକେ ଜାଗା ଚୁଜ୍ କରୁଛି ଦେଖ। ଏଇଟା ପୁରା ଜଙ୍ଗଲ ଥିଲା, ଗଛ ଫଛ କାଟିକି ସବୁ ଏବେ ଇଏ କରିଦେଇଛନ୍ତି, ନହେଲେ ପୁରା ଜଙ୍ଗଲ ଥିଲା। ଆଉ ସେଠି ସବୁ ମଟନ୍ ଫଟନ୍ କଟା ହୁଏ ସେସବୁ ଜାଗାରେ। ତ ସେ ଭିତରକୁ ଆସି କରୁଛି, ଆଉ ଲୋକ କେହି ନାହାନ୍ତି ତ ସେଥିପାଇଁ କରୁଛି ଆଉ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା ବର୍ତ୍ତମାନ ଚାହା ପିଇବାକୁ।
ଭାତ ବସେଇ ତୋତେ ଖାଇବାକୁ ଦେଇଦେ, ସେ ଫୋନ କଲା।
ମାମା, ଏଠି ପିଆଜ ଆଣା। ଭାତରେ ଲୁଣ ପଡ଼ିଛି?
ହଁ, ଆରେ ଛୁରୀଟା ଦେଖୁନୁ ହେଇଛି କି?
ହଁ, ତ ଚୋପା ଛଡ଼େଇକି ଦେ।
ଆରେ ପୁଅ, ମୁଁ ଭାତ ବସେଇନି, ଠାକୁର ପୂଜିନି ଆଗ। ମୁଁ କହିଲି ମୋ ପୁଅ ଖାଇକି ଯିବ, ସେଥିପାଇଁ ଲାଗି ପଇଲି। କେମିତି ଯିବୁ ବାପା? ଏଠି ଥୁଆ ହେଲା, ଖାଇବୁ।
ବଡ଼ି ଟିକେ କରିଦେଇଥାନ୍ତ।
ଆଉ ମୁଁ ତରକାରୀ କରିଦେଲି, ଖାଇଦେଇ ପଳା, ଆଉ କ'ଣ କରିବି? ଲୁଣ ଟିକେ ହେଇଛି ଟି?
କରି କଷିକି ଖାଇଦେଇ ପଳା। ଲଙ୍କା ଥୋଇ ଦଉଛି। କାକୁଡ଼ି ଖାଇବୁ?
ହୁଁ।
ହଉ, ମୁଁ ଗଲି ଠାକୁର ପୂଜା। ମୋ ପୁଅ ଖାଇଗଲା ଆଉ ଖାଇଦେଇ ପଣା ଟିକେ ପିଇବୁ। ଆରେ ରଖୁନ ତମେ 100 ଥର ଏଠି ଜିନିଷ।
ଫାଇନାଲି ଭାଇ ଲୋକ, ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା ଆଉ ବର୍ତ୍ତମାନ ଟାଇମ୍ ହେଲାଣି 1:30। ଆଉ ମୁଁ ପୁରା ରେଡ଼ି ହେଇଯାଇଛି ଅଫିସ୍ ବାହାରିବା ପାଇଁ। ଗେଟଅପ୍ ଦେଖିପାରୁଛନ୍ତି। ତ ଚାଲନ୍ତୁ ଅଫିସ୍ ବାହାରି ଯିବା। ଆଉ ତ ବାଟରେ କୌଣସି ବ୍ଲଗିଂ କରିହେବନି କି ଅଫିସ୍ ଟାଇମ୍ରେ ବି କୌଣସି ବ୍ଲଗିଂ କରିହେବନି। ତ ସିଧା ଆପଣମାନଙ୍କୁ ଅଫିସ୍ ସରିଲା ପରେ ମୁଁ ମିଶୁଛି ଆଉ ମୋ ସହିତ ଆପଣ ଭିଡ଼ିଓରେ ବନି ରୁହନ୍ତୁ। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଗରମ ବି ଲାଗିଲାଣି ଆଜି ସାଂଘାତିକ। ତ ଆଉ ଲେଟ୍ କରିବାନି, ବାହାରି ଯିବା ଅଫିସ୍, କାହିଁକିନା ମୋର ଲେଟ୍ ହେଇଯାଉଛି। ଫାଇନାଲି ଭାଇ, ବର୍ତ୍ତମାନ ବାଜିଲାଣି 12:30। ତ ମୁଁ ଆସିକି ବର୍ତ୍ତମାନ ଏବେ ଘରେ ପହଞ୍ଚିଲି। ତ ଅବସ୍ଥା ପୁରା 12 ବାଜି ସାରିଲାଣି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଘରେ ଯାଇ ଡ୍ରେସ୍ ପତ୍ର ଚେଞ୍ଜ କରିବା ଆଉ ରାତିରେ ମୁଁ କ'ଣ ଡିନର୍ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଭିଡ଼ିଓରେ ମୋ ସହିତ ବନି ରୁହନ୍ତୁ। ଫାଇନାଲି ମୁଁ ଏବେ ଆସି ପହଞ୍ଚିଲି, ତ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବା ପାଇଁ। ମମି, ମମି, ମମିକି ଡାକୁଛି ଗେଟ୍ ଖୋଲିବା ପାଇଁ। ମମି, ହଉ ରଖନ୍ତୁ, ମୁଁ କଲ୍ କରୁଛି ବର୍ତ୍ତମାନ। ଘିଅ ଟିକେ ପକେଇ ଦେଇଥାନ୍ତ, ଭଲ ହେଇଥାନ୍ତା।
ପକେଇଦେବି।
ହୁଁ, ଘିଅ ଟିକେ ଖାଲି ଦେଇଦେ। ଆଣ ଆଣ, ଘିଅ ଆଣ।
ନଗଲେ ହବନି।
ହୁଁ।
ନା, ମୋ ଜୀବନ କୋଉ ଆଡ଼ୁ କ'ଣ ହେଉଛି ମୁଁ କେମିତି ଜାଣିବି?
ଫାଇନାଲି ଭାଇମାନେ, ଆଜି ପାଇଁ ବାସ୍ ଏତିକି ଏତିକି ଥିଲା ଆଜିର ବ୍ଲଗ୍। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇସାରିଲାଣି ରାତି 1 ବାଜିବ ଏବେ। ଆଉ ଲେଟ୍ କରିବାନି, ମୋତେ ବି ବହୁତ ନିଦ ଲାଗିଲାଣି ଆଉ ବାଧା ବି ଲାଗିଲାଣି। ତ ମୋତେ ବି ଫାଇଲ୍ ଟ୍ରାନ୍ସଫର୍ କରିବାର ଅଛି, ଫିର୍ ଏଡ଼ିଟ୍ କରିବାର ବି ଅଛି ଆକୁ। ତ ଚାଲନ୍ତୁ, ଆଜି ପାଇଁ ବାସ୍ ଏତିକି। ତ ମୁଁ ରଖୁଛି, ଗୁଡ଼୍ ନାଇଟ୍। ଆପଣମାନଙ୍କୁ ପୁଣି କାଲି ଗୋଟେ ନୂଆ ଭିଡ଼ିଓରେ ମିଳୁଛି। ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ।